ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଇରାନ। 800 ଦୂରଗାମୀ କ୍ଷେପଣାସ୍ତ୍ର ଆଣିବାକୁ ଚୀନ ସହ ବଡ଼ ଡିଲ୍ ସୂଚନା। ଗତବର୍ଷ ଇରାନ ରାଜଧାନୀ ଦମିସ୍କରେ ବାଣିଜ୍ୟିକ ଦୂତାବାସ ଉପରେ ହମଲା କରିଥିଲା ଇସ୍ରାଏଲ। ଏହାର ଜବାବ ଦେବାକୁ ନିଜର ଅସ୍ତ୍ରାଗାର ପ୍ରସ୍ତୁତ କରୁଛି ଇରାନ। ହୁତି ଆତଙ୍କୀ ସଂଗଠନକୁ ମଧ୍ୟ ହସ୍ତାନ୍ତର କରିପାରେ ମିସାଇଲ। ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣା। କ୍ରିକେଟର ବିରାଟ କୋହଲିଙ୍କ ବିରୋଧରେ ମାମଲା ରୁଜୁ। କ୍ୟୁବାନ ପାର୍କ ଥାନାରେ ଶିବମୋଗାର ଏଚ୍ଏମ୍ ଭେଙ୍କଟେଶ ରୁଜୁ କରିଛନ୍ତି ମାମଲା। ସେପଟେ 14 ଦିନିଆ ହାଜତକୁ ଗଲେ 4 ଅଭିଯୁକ୍ତ। ଘଟଣାରେ ପ୍ରାଣ ହରାଇଥିଲେ 11 ଜଣ, ଆହତ ହୋଇଥିଲେ 70। ଆସନ୍ତା 2026ରେ ବାଂଲାଦେଶରେ ସାଧାରଣ ନିର୍ବାଚନ କରିବାକୁ ଘୋଷଣା କଲେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ପ୍ରାକ୍ ନିର୍ବାଚନ ଆୟୋଜନକୁ ଅସ୍ୱୀକାର। ଇଦ୍ ପୂର୍ବରୁ ସାଧାରଣ ସଭାକୁ ସମ୍ବୋଧିତ କରିଦେଲେ ସୂଚନା। ଖୁବ୍ଶୀଘ୍ର ପ୍ରସ୍ତୁତ କରିବେ ନିର୍ବାଚନୀ ରୋଡମ୍ୟାପ୍। ଦେଶରେ କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସମୀକ୍ଷା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା। ମୁକାବିଲା ନେଇ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଅକ୍ସିଜେନ୍, ବେଡ୍, ଭେଣ୍ଟିଲେଟର ମହଜୁଦ ଲାଗି ପରାମର୍ଶ। ଜ୍ୱର ଓ ଶ୍ୱାସଜନିତ ରୋଗୀଙ୍କ ହେବ ନମୁନା ଟେଷ୍ଟ। ଜନଗହଳିରୁ ଦୂରରେ ରହିବାକୁ ଲୋକଙ୍କୁ ପରାମର୍ଶ। ପରିଚୟ ଖୋଜୁଛି ପ୍ରାଚୀନ କୀର୍ତ୍ତିରାଜି। ଅବହେଳିତ ଯାଜପୁରର ବିଶ୍ୱପ୍ରସିଦ୍ଧ ଉଦୟଗିରି ବୌଦ୍ଧ ବିହାର। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ପାଚେରୀ। ପର୍ଯ୍ୟଟକଙ୍କ ପାଇଁ ନାହିଁ ରାସ୍ତା, ଶୌଚାଳୟ କି ବିଶ୍ରାମ ଗୃହ। ଏଣେତେଣେ ପଡ଼ି ରହିଛି ଉଦ୍ଧାର ମୂର୍ତ୍ତି। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଉଦୟଗିରି ବୌଦ୍ଧ ବିହାରର ବିକାଶ ପାଇଁ ବିଭିନ୍ନ ମହଲରୁ ଦାବି। ରାଜ୍ୟରେ ନୟାନ୍ତ କରୁଛି ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା। ଆସନ୍ତା 15 ପରେ ବଦଳିବ ପାଗ, ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ବର୍ଷାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି। ବିଜୁଳି ବର୍ଷା ନେଇ ଆଜି ପାଇଁ 8 ଜିଲ୍ଲାକୁ ସତର୍କତା ଜାରି।